ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ତ ଜାଣିପାରୁଥିବେ, ଆଉ ହେଉଛି ଚରମ୍ପା କାଳୀ ପୂଜାର ସିନ୍। ତ ଆମେ ଆକ୍ଚୁଆଲି ଫ୍ରେଣ୍ଡସ୍ ଯାଇଥିଲୁ କେଉଁଦିନ କହିଲେ, ଦୀପାବଳି ଥିଲା ରବିବାରେ, ଆମେ ଯାଇଥିଲୁ ମଙ୍ଗଳବାରେ। ଆମେ ଦୁଇ ଯା ମିଶିକି ଯାଇଥିଲୁ ଘରୁ, ଆଉ ହଜବେଣ୍ଡ ଦିଅର ସାଙ୍ଗରେ ଯାଇଥିଲେ। ତ ପ୍ରଥମେ ପୁଅକୁ ଦୋଳି ଖେଳିଦେଲୁ। ଆମେ କିଛି ବି ବିଶେଷ ବୁଲି ପାରିନଥିଲୁ, ଚାରି ପାଞ୍ଚଟା ମେଢ଼ ତ ଦେଖିଲୁ। ଏଇଟା ହେଉଛି ଆମ ଜଷ୍ଟ ଦୋକାନ ଆଗକୁ, ଦୋକାନ ଆଗରେ ଯେଉଁ ପଡ଼ିଆରେ ଥିଲା, ସେଇ ପଡ଼ିଆରେ ହିଁ ବୁଲୁଥିଲୁ। ତ ମେଢ଼ ଦେଖି ସାରିଲା ପରେ ଆମେ ଏଠି ଯାଇଥିଲୁ ବସତେ ଡ୍ରାଗନ୍ ଟ୍ରେନ୍ରେ। ବହୁତ ମଜା ଲାଗୁଥିଲା ବା ମାନେ ମୁଁ ବୋଧେ ବହୁତ ଦିନ ପରେ ଏମିତି ଦୋଳିରେ ବସିଛି, କାରଣ ମୋତେ ଏତେ ଦୋଳି ଭଲ ଲାଗେନି। ଖାସ କରିକି ରାମଦୋଳି ମୋତେ ବିଲକୁଲ ଭଲ, ମାନେ ଡର ଲାଗେ, ମୁଁ ବସିବାର ସାହସ ନେଇନି। ଆଉ ଜାଣିଥିବେ ତ, ଭଦ୍ରକ କାଳୀ ପୂଜାରେ ବହୁତ ବଡ଼ ବଡ଼ ଦୋଳି ଆସେ ଆଉ ଭେରାଇଟି ପ୍ରକାର ଦୋଳି ବି ଆସେ, ଯେହେତୁ ଓଡ଼ିଶା ଫେମସ୍ କାଳୀ ପୂଜା। ତ ମୁଁ ତ କେଉଁ ଦୋଳିରେ ବସି ପାରିନଥିଲି। ପୁଅକୁ ବସେଇ ଦେଇଥିଲୁ ଏରୋପ୍ଲେନ୍ ଦୋଳିରେ, ଆଉ ଆମେ ବସିଥିଲୁ ଡ୍ରାଗନ୍ ଫ୍ଲାଏ ଦୋଳିରେ। ଆମେ ଦୁଇ ଯା ବସିଥିଲୁ ପୁଅକୁ ନେଇକି। ଆଉ ଏଠି ବିଭିନ୍ନ ପ୍ରକାର ସବୁ ଖାଇବା। ଯେହେତୁ ମୁଁ କାର୍ତ୍ତିକ ମାସ, ମୁଁ ନନଭେଜ୍ ଖାଉନି, ଆଉ ଭେଜ୍ରେ ହିଁ ଖାଇଥିଲୁ ବହୁତ। ମାନେ ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ କହିଲେ, ସବୁ ଭିଡ଼ିଓ ନେଇ ହେଉନଥିଲା, କାରଣ ଟିକେ ଡର ରହୁଥିଲା ଫୋନ୍ ଚୋରିର। କିନ୍ତୁ ଆମେ ଲକିଲି ଯେଉଁଦିନ ଯାଇଥିଲୁ, ଟିକେ ଭିଡ଼ କମ୍ ଥିଲା। ଏଇଟା ହେଉଛି ଷ୍ଟେସନ୍ ପାଖରେ ଯେଉଁ କାଳୀ। ଆଉ ଆପଣମାନେ ଯେଉଁମାନେ ଆସିକି ବୁଲିକି ଯାଇସାରିବେଣି, ତ ଜାଣିଥିବେ, ମଜା ତ ଲାଗୁଛି ନିହାତି ଭାବରେ। ଆଉ ପାଗ ଟିକେ ଏଥର କୋହଲା କୋହଲା ଅଛି, ଫିର୍ ବି ମଜା ଲାଗୁଥିଲା। ଆଉ ଆ ଭିତରେ ଖିଆପିଆ ବି ଚାଲିଥିଲା, ମୋ ପୁଅର କିଣାକିଣି ବି ଚାଲିଥିଲା। ସିଏ ତ ତାର ସବୁ ଖେଳନା ଦୋକାନ ଅଟକି ଯାଉଥିଲା। ଦେଖନ୍ତୁ, ପୁରା ବାବୁ ଆମର କେତେ ଧରି ଦେଇଛନ୍ତି। ତ ଆଉ ସବୁ ଏଇଠି ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା। ମୁଁ ଆକ୍ଚୁଆଲି ଏଇଟା କ'ଣ କହିଲେ ଫ୍ରେଣ୍ଡସ୍, ମୁଁ କରିପାରୁନଥିଲି ଠିକ୍ସେ। ତାପରେ ଯେତେବେଳେ ସେ ଅଙ୍କଲ୍ ମୋତେ ମାନେ ତା ପୋଜିସନ୍ ଠିକ୍ସେ ଶିଖେଇ ଦେଲେ, ମୁଁ ଦୁଇ ତିନିଟା ବେଲୁନ୍ ଠିକ୍ସେ ମାରିଥିଲି। ଟିକେ ଛୁଆଳିଆମି ହେବା ବେଳେବେଳେ ଭଲ ଲାଗେ। ଆଉ ଏଇଟା ଥିଲା ଚାଟ୍ ପ୍ଲେଟ୍।